ସବୁଠାନୁ beautiful, I love my India. ସବୁଠାନୁ beautiful, I love my India. London ମୁଇଁ ଦେଖିଛେ, ପ୍ୟାରିସ ମୁଇଁ ଦେଖିଛେ, ଲଣ୍ଡନ ମୁଇଁ ଦେଖିଛେ, ପ୍ୟାରିସ ମୁଇଁ ଦେଖିଛେ, ଦେଖିଛେ ରେ ଅଷ୍ଟ୍ରେଲିଆ। ସବୁଠାନୁ beautiful, I love my India. ସବୁଠାନୁ beautiful, I love my India. London ମୁଇଁ ଦେଖିଛେ, ପ୍ୟାରିସ ମୁଇଁ ଦେଖିଛେ, ଦେଖିଛେ ରେ ଅଷ୍ଟ୍ରେଲିଆ। ଲଣ୍ଡନ ମୁଇଁ ଦେଖିଛେ, ପ୍ୟାରିସ ମୁଇଁ ଦେଖିଛେ, ଦେଖିଛେ ରେ ଅଷ୍ଟ୍ରେଲିଆ। ସବୁଠାନୁ beautiful, I love my India. ସବୁଠାନୁ beautiful, I love my India. India is the best, India is the best, India is the best, India is the best. କେତେ ଦେଶ ବୁଲିଛେ, କେତେ ଜାଗା ଦେଖିଛେ, ତା ପ୍ରେମ ଭାବ ନାଇଁ। ହିନ୍ଦୁ ମୁସଲିମ ଶିଖ ଇସାଇ ସବେ ଇନ ଭାଇ ଭାଇ। ହୋଲି ଆର୍ ଦିଆଲି, ଇଦ୍ ଆରୁ ମହରମ, ବୁଦ୍ଧ ପୁନି ହେଉ କି ବଡ଼ଦିନ, ଗୁଟେ ଭାବେ ସବେ ମାନି ଗୁନି ଥିସନ୍, ଗାଇ ଜୟ ଭାରତ ଜୟ ହିନ୍ଦ। India is the best, India is the best, India is the best, India is the best, India is the best. Japan ମୁଇଁ ଦେଖିଛେ, ଚାଇନା ମୁଇଁ ଦେଖିଛେ, ଦେଖିଛେ ରେ ମୁଇଁ କୋରିଆ। ଜାପାନ ମୁଇଁ ଦେଖିଛେ, ଚାଇନା ମୁଇଁ ଦେଖିଛେ, ଦେଖିଛେ ରେ ମୁଇଁ କୋରିଆ। ସବୁଠାନୁ beautiful, I love my India. ସବୁଠାନୁ beautiful, I love my India. मेरा भारत महान, मेरा भारत महान। ସବୁଠାନୁ beautiful, I love my India. ସବୁଠାନୁ beautiful, I love my India. London ମୁଇଁ ଦେଖିଛେ, ପ୍ୟାରିସ ମୁଇଁ ଦେଖିଛେ, ଲଣ୍ଡନ ମୁଇଁ ଦେଖିଛେ, ପ୍ୟାରିସ ମୁଇଁ ଦେଖିଛେ, ଦେଖିଛେ ରେ ଅଷ୍ଟ୍ରେଲିଆ। ସବୁଠାନୁ beautiful, I love my India. ସବୁଠାନୁ beautiful, I love my India. London ମୁଇଁ ଦେଖିଛେ, ପ୍ୟାରିସ ମୁଇଁ ଦେଖିଛେ, ଦେଖିଛେ ରେ ଅଷ୍ଟ୍ରେଲିଆ। ଲଣ୍ଡନ ମୁଇଁ ଦେଖିଛେ, ପ୍ୟାରିସ ମୁଇଁ ଦେଖିଛେ, ଦେଖିଛେ ରେ ଅଷ୍ଟ୍ରେଲିଆ। ସବୁଠାନୁ beautiful, I love my India. ସବୁଠାନୁ beautiful, I love my India. India is the best, India is the best, India is the best, India is the best.
ଜାଗା ଦେଖିଛେ ଏନ୍ତା ପ୍ରେମ ଭାବ ନାଇଁ। ହିନ୍ଦୁ ମୁସଲିମ ଶିଖ ଇସାଇ ସବେ ଇନ ଭାଇ ଭାଇ। ହୋଲି ଆର୍ ଦିଆଲି, ଇଦ୍ ଆରୁ ମହରମ, ବୁଧା ପୁନି ହେଉ କି ବଡ଼ଦିନ, ଗୁଟେ ଭାବେ ସବେ ମାନି ଗୁନି ଥିସନ୍, ଗାଇ ଜୟ ଭାରତ ଜୟ ହିନ୍ଦ। India is the great India.
ଆଉ ଆପଣଙ୍କର ଆଗରେ ଦେଖି ପାରୁଛୁ, ଚାଲି ପାରୁଛୁ। ଆଉ ଏଥିର୍ ଲାଗି ବହୁତ ସ୍ୱାଧୀନତା ସଂଗ୍ରାମୀ ମାନେ ନିଜର ବଳିଦାନ ଦେଇଛନ୍, ନିଜର ରକ୍ତ ବାହିଛନ୍, ନିଜର କେତେ ଲୋକଙ୍କର ଦେହାନ୍ତ ହେଇଛେ। ଆଉ ହେନ୍ତା ଦିନରେ ଭାରତ ଆଜି 75ତମ ସ୍ୱାଧୀନତା ଦିବସ ପାଳନ କରୁଛେ ବା ଆମର ଦେଶକେ 75ତମ ହେଇଗଲା। ଆଉ ଏଇ 75ତମରେ ଆମେ ଅମୃତ ମହୋତ୍ସବ ବୋଲି ପାଳନ କରୁଛୁ। ଅମୃତ ମହୋତ୍ସବ, ଅମୃତ ବୋଇଲେ କାଣା? ଅମୃତ ମହୋତ୍ସବ ମାନେ କାଣା? ଅମୃତ ବୋଇଲେ ଏଇଟା ହଉଛେ ଯେଟା କି ମିଠା ହେ, ଓ ଯେମିତି କି ଯଦି ଆଜି ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ସବୁ ରକ୍ତରେ ଆଜି ଆମକୁ ଅମୃତ ମିଲୁଛେ ଓ ଆଜିର ଅମୃତ ଦିବସକେ ଆମେ ପାଳନ କରୁଛୁ। ଭାରତ 75ତମ ତାର ସ୍ୱାଧୀନତା ଦିବସ ଗାଁ ଗାଁ, ଗଲି ଗଲି, ମହଲ୍ଲା ମହଲ୍ଲା ରେ ସମସ୍ତଙ୍କୁ ଜଣାଉଛେ ଯେ ଆମେ ଦିନ ଥିଲା ଯେ ବ୍ରିଟିଶ ଟାଇମ ଥିଲା, ଆଉ ଆଜି ଆମେ ନିଜର ସ୍ୱତନ୍ତ୍ର ହିସାବେ ଆଜି 75 ବରଷ ଆଜି ନିଜର ଭାରତକେ ଆଗେଇ ନେବାର ଲାଗି ଆମେ ଆଗକେ ଆସିଛୁ। ଅମୃତର ମାନେ ଏଇଟା ହଉଛେ ଯେ ନିଜର ସୁବିଚାର, ଭଲ ବିଚାର ଯେନ୍ଟା କି ଦେଶ ଲାଗି ଆମେ ଆଜି କରି ଆସିଛୁ। ଆପଣ ମାନେ ଜାଣିଥିବେ ଯେ ଆଜି ବହୁତ ବଳିଦାନ ଲାଗି ବୋଲି ଆଜି ସେ ଦିନ ଆସୁଛେ। ଆଜି 14 ଅଗଷ୍ଟ 2022 ଆଉ କାଲି 15 ଅଗଷ୍ଟ 2022 ହେବା। ଆଉ ଆପଣ ମାନେ 75ତମ ର ଇ ମହାନ ମହୋତ୍ସବ ବା ଅମୃତ ମହୋତ୍ସବର ଆପଣ ମାନେ ସାକ୍ଷୀ ହନ୍। ମୁଇଁ ସାକ୍ଷୀ ହେ, ଇ ଛୁଆ ମାନେ ସାକ୍ଷୀ ହନ୍, ଇ ଛୋଟ ଛୁଆ ବି ସାକ୍ଷୀ ହେ ଯେ ମୁଇଁ 75 ବରଷ ଆଜାଦୀର ପାଳନ କରିଥିଲି, ମହୋତ୍ସବ ପାଳନ କରିଥିଲି ବୋଲି କହିପାରବା। ତ ଆମର ଲାଗି ବହୁତ ଭଲ ଦିନ ହେ। ଆଉ ଭାରତ ମାତା କି, ଭାରତ ମାତା କି। ଇ ଛୋଟ ଛୁଆ କହିବା, ଆମେ ଯେ କହିମା।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଆଉ ଇ ଆମର ତିରଙ୍ଗା ମାର୍ଚ୍ଚ କେ ଆଗକେ ଆମର ତୁରା ଗାଁ ଲାଗି ବହୁତ ଖୁସିର ଦିନ ହେ, କାରଣ ଆମର ଦେଶ ଆଜି ଆଜାଦୀର ଅମୃତ ମହୋତ୍ସବ ପାଳନ କରୁଛେ। ଆଜାଦୀର ଅମୃତ ମହୋତ୍ସବ ମାନେ ଆଜି ଆମର ଦେଶକେ ସୁନ୍ଦର ହିସାବେ 75 ବରଷ ପୂରଣ ହେବାରକେ ଯାଉଛେ। ଆଉ ଯେନ୍ ଦେଶ ଲାଗି ତିରଙ୍ଗା ପତାକା ଦେଖିଲେ ଆମର ରୁଆ ଟେକି ହେସି ଆଉ ଭାରତର ନାଁ ଶୁଣିଲେ ଆମର ରୁଆ ଟେକି ହେସି, ହେନ୍ତା ଦେଶରେ ଆମେ ବସବାସ କରୁଛୁ। ଆଉ ଆଜି 14 ତାରିଖ, କାଲି 15 ତାରିଖ, ମାନେ କାଲି ହେଉଛେ ଆମର ଇଣ୍ଡିପେଣ୍ଡେଣ୍ଟ ଡେ ବା କାଲି ଆମେ କହେମା ସ୍ୱାଧୀନତା ଦିବସ। ଆଉ ଏଇ ଦିବସରେ ଆମେ ଇ ବର୍ଷ ଟୋଟାଲ ଆମର ଯେନ୍ଟା କି ଆମେ 2 ବରଷ ଯାକ ଆମେ ଅମୃତ ମହୋତ୍ସବ ପାଳନ କର୍ମା, ଯେନ୍ଟା କି ମାର୍ଚ୍ଚ ମାସରୁ, ମାର୍ଚ୍ଚ 12 2021ରୁ ଷ୍ଟାର୍ଟ ହେଇକରି ଏଟା 2023 ଅଗଷ୍ଟ 15 ତାରିଖ ଯାକ ଏଇଟାକେ କୁହାଯିବା ଅମୃତ ମହୋତ୍ସବ।
ସମ୍ମାନ ଯାତ୍ରା ଆମର ଜାତୀୟ ପତାକା ଏବଂ ଉପସ୍ଥିତ ଆମର ଛାତ୍ରଛାତ୍ରୀ ଏବଂ ବଡ଼ ସମସ୍ତଙ୍କୁ ଜୟ ହିନ୍ଦ। ଆଜି ଆମର ଦେଶର ସ୍ୱାଧୀନତା ଦିବସ 75 ବର୍ଷ ପୁରଲା, ଆଉ ସେଟା ଆମେ ଅମୃତ ମହୋତ୍ସବ ମନାଉଛୁ। ଆମେ ତାର ଆଗରୁ ଯେନ୍ ଯେନ୍ ଅସୁବିଧା ଘଟିଥିଲୁ, ଯେନ୍ ଯେନ୍ ଆମକୁ ଇଂରେଜମାନେ ଯାହା ଶାସନ କରିଥିଲେ, ଆମର ବୀର ବୀରାଙ୍ଗନା ମାନଙ୍କର ଲାଗି ଆମର ଦେଶ ଆଜାଦି ହେଲେ, ତାଙ୍କର ବଳିଦାନ ଲାଗି ଆମର ଦେଶ 1947 ମସିହା 15 ତାରିଖ ମାସ ସ୍ୱାଭିମାନ ଆମର ଦେଶେ ହେଲା। ତାଙ୍କର ବଳିଦାନ ଯୋଗୁଁ ଆମେ ଆଜି ଆମ ତିରଙ୍ଗା ଉଡ଼େଇ ପାରୁଛୁ। ଆମର ଛାତି ଫୁଲେଇକିରି ଆମର ଭାରତକେ ଆମେ ଆଗକେ ବଢ଼େଇ ନଉଛୁ। ଆଶା କରୁ ଆମର ଭାରତ, ଆମର ଛାତ୍ରଛାତ୍ରୀ, ଆମର ଦେଶର ଭବିଷ୍ୟତ, ସେମାନେ ଆମ ଦେଶକୁ ଯେନ୍ତା ଆଗକେ ବଢ଼େଇ ନେବେ।
ଯାହା କହିକିରି ମୁଇଁ ଆମର ଛାତ୍ରଛାତ୍ରୀକୁ ମୁଇଁ କହୁଛେଁ, ଆମର ଭାରତ ଯେତେ ଆମେ ଉନ୍ନତି କରମା ଆର୍ ସବୁବେଳେ ଏକତା ହିଁ ରହିମା, ତାହା ସେଥିର୍ଲାଗି ଆମର ଭାରତ ଉନ୍ନତି ହେଇପାରବା। ଆର୍ ପରାଧୀନ ହିସାବରେ ରହିକରି ଏକତା ଯଦି ନାଇଁ ରହିଲେ କେବେ ବି ଆମର ଭାରତ ଉନ୍ନତି ହେଇ ନାଇଁ ପାରେ। ଆର୍ ସେ କଥାକେ ଆମେ ଧରି ସଦାବେଳେ ଏକତା ହେଇ ରହିମା ଆର୍ ଆମର ଅମୃତ ଉତ୍ସବକେ ଆମେ ଆଗେଇ ଚାଲିମା। ଜୟ ହିନ୍ଦ।